ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଟୋକା ଆଶିଷ ଆପଣମାନଙ୍କୁ welcome କରୁଛି ଏକ ନୂଆ ବ୍ଲଗକୁ। ଆଶା ଓ ବିଶ୍ୱାସ ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ସମୟ ଆସିକି ଆଜି ଭୋର ସକାଳ 4:50। ଆଉ ମୋ ସାଙ୍ଗ ଉଠେଇ ଦେଇଛି ସକାଳୁ ସକାଳୁ। ଆମେ ଯିବୁ, ମାନେ ଗୋଟେ ହସ୍କଟର ବିରିୟାନୀ ଗୋଟେ ଫେମସ୍ ଅଛି, ତ ସକାଳ 3ଟା ବେଳେ ସେଇଟା ଷ୍ଟାର୍ଟ ହେଇଯାଏ। ତ ଯିବୁ, ଏନ୍ଜୟ କରିବୁ, ମଜାମସ୍ତି ବହୁତ କିଛି ହେବ ଆଜି ସଣ୍ଡେ। ତ ଚାଲ ଯିବା, ଏନ୍ଜୟ ବି କରିବା।
ଚାଲ ଚାଲ, ଜଲ୍ଦି ଆ, ଲେଟ୍ ହେଲାଣି।
ଲେଟ୍ ହେଇଗଲାଣି, ସବୁବେଳେ ଅନ୍ଧାର ଅଛି।
କିଛି ନାହିଁ, କିଛି ନାହିଁ।
ଭାଇ, ଦେଖ ଏ ଭ୍ୟୁ, ମାନେ ରାତିରେ କିଏ ବି ଉଠି ନାହାନ୍ତି। ଏ ପିଲା ଶଳା ମୋତେ ସକାଳ 4ଟାରୁ ଉଠେଇକି, ସକାଳ 4ଟାରୁ ଉଠେଇକି ମୋତେ ଧରିକି ଯାଇଛି ମୋତେ ବିରିୟାନୀ ଖାଇବ ବୋଲି। ହଉ ଚାଲ ଯିବା ଆଉ ବିରିୟାନୀଟା ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଭେଜ୍ ମିଳୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ତ ଦୋକାନ ପାଖରେ ଆସିକି ପହଞ୍ଚି ଯାଇଛୁ। ଏହି ହେଉଛି ଦୃଶ୍ୟ ସକାଳ 5ଟାରେ ବି ଏତେ ସାରା ଗହଳି।
ଲୋକ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ଅଛନ୍ତି ବହୁତ ସାରା ଲୋକ।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆସ ଦେଖିବା କେତେ କେତିକି ଲେଗ୍ ପିସ୍ ଦଉଛି।
ଲେଗ୍ ପିସ୍ ତତେ ମିଳିବନି ଆଉ।
ଆସନ୍ତୁ ଦେଖିବା ଆଜି ତ କେତେ ପିସ୍ ଲେଗ୍ ପିସ୍ ଦଉଛି ଆଉ କେତେଟା ନଉଛି, ଆମେ କହିବୁ ଆଉ ଟିକେ ପରେ। ଆମେ ଯାଉଛୁ।
ଚାଲ।
ଟିକଟ କୋଉଠି କାଟିବୁ?
ହଁ।
ଟିକଟଟା କୋଉଠି କାଟିବୁ?
ଟିକଟଟା ଏଇପଟେ, ଏଇପଟେ। ହଁ, ରାଇଟ୍।
ବାପା।
ତ ଟିକେଟ୍ କାଉଣ୍ଟର ଯିବୁ, କେତେ କ'ଣ ପ୍ରାଇସ୍ଟା ଦେଖିଦେବୁ। ଏଟା କଟା ହେଇଗଲା ଏବେ। କେତେ ଟଙ୍କା ହେଲା ପ୍ରାଇସ୍ଟା?
ଦୁଇଟା 560।
560, ମାନେ ସକାଳୁ ସକାଳୁ ମଟନ୍ ବିରିୟାନୀ ହେଉଛି 280 ଗୋଟେ ପ୍ଲେଟ୍ ନେଇ। ସେ ବି କେତେ କ'ଣ ଦେବ ଦେଖିବା ଏବେ। ଏକ୍ସାଇଟେଡ୍ ଅଛୁ ନାଇଁ ଖାଇବା ଲାଗି? ବଞ୍ଚିଥିଲା ଯାକ ଖାଇଦେ।
ମଟନଟା ନା ଚିକେନଟା ଦଉଛି?
କୋଉଠି ମଟନ୍, କୋଉଠି ଦୁଇଟା ମଟନ୍ ହେବ ବୋଧେ।
ସାର୍ ନାଇଁ, ହଁ, ଚିକେନ ଦିଅ।
ନାଇଁ, ପଚାରୁନୁ ତୁ। ତ ଏଇଠି ସାତ ସକାଳ ପାଇବେ ସେମିତି କିଛି ଆନନ୍ଦମ ବିରିୟାନୀ।
ଭଲ ପଳାଇছে।
ଭିଡ଼ଟା ଦେଖନ୍ତୁ ବାସ୍, ସକାଳୁ ସକାଳୁ ଭିଡ଼ଟା କେମିତି କ'ଣ ଖାଉଛନ୍ତି ଏମାନେ। ଆଉ ବହୁତ ସାରା ଭିଡ଼ ଖାଲି ସକାଳୁ ବିରିୟାନୀ ଖାଇବା ପାଇଁ। ଭାଇ, ଏଇଟା ଗୋଟେ ଅଲଗା ସ୍ମୃତି, ଅଲଗା କିଛି। ଆଉ ଆମ ଭାଇନା ସେଇଠି କରୁଛନ୍ତି, ଆମ ଚିହ୍ନା ଭାଇନା। ଏମିତି କିଛି 2-3 ପିସ୍ ମଟନ୍ ସହିତ ଆସିଗଲା ପ୍ଲେଟ୍ଟା, ବହୁତ ଖୁସି।
ଇ ବ୍ରୋ, ଗୋଡ଼େ ପୁରା ଆସୁନା ବର୍ବାଦ ତମର ଭାଇ।
ଦେଖି ଚାହିଁ ଚାଲିବ। ପଡୁ ଫୁଲ୍ କର, ଫୁଲ୍ କର, ଆଉ ଗୋଟେ ବେଲାଟି ପଡ଼ିବ।
ଆଉ ଗୋଟେ ପଡୁ, ଯେତିକି ମାଗେ ଦଉ।
ଏ କ'ଣ ଟିକେ ଟିକେ ଦଉଛି ମୁଁ।
ଇଏ ନେଇ ୟାର, ଖୁର୍ମା ନେଇ। ହଁ।
ସେତିକି ରାଇତାରେ ଆଡ଼ଜଷ୍ଟ କର।
ଚାଲିଛି ରୋଷେଇ, ହଣ୍ଡା ଗୋଟେ ଦେଖିଦେ ଟିକେ।
ତ ଏଇଠି ଏମିତି କିଛି ରୋଷେଇ 2 ଘଣ୍ଟା ଆହୁରି ବାକି ଅଛି। ସେପଟେ 2 ଘଣ୍ଟା ଚାଲିଛି, ଆଉ 2 ଘଣ୍ଟା ବାକି ଅଛି। ଆଉ ଭିଡ଼ ମାନେ ମାନିବାକୁ ପଡ଼ିବ ଭାଇ, ସକାଳ 4ଟାରେ ବି ମାନେ ବିରିୟାନୀ ଖାଇବା ପାଇଁ ପ୍ରେମ କରନ୍ତି। ବହୁତ ଭଲ କଥା ଏଇଟା। ଚାଲ ଯିବା, କାହିଁକିନା ଗାଁ ଆଡ଼େ ବି ଏତେ ଭିଡ଼ ରହିନଥାନ୍ତି।
ପାନ ମିଳୁଛି, ହଁ।
ଆଉ ପାନର ବି କିଛି ଷ୍ଟଲ୍ ଏଠି। ଆଉ କିଛି କ'ଣ ଅଛି ବୋଧେ ଏଠି? ଆଉ କୋଉଠି ଜାଗା ଏକା ନାହିଁ। ହେ, ୱେଟ୍ ୱେଟ୍ ୱେଟ୍। ଭାବୁଥିବ ନା ମୁଁ କ'ଣ ପାଇଁ ଖାଉନି, କାହିଁକିନା ମୁଁ ଭେଜିଟେରିଆନ୍। ଇଏ ହେଉଛି ସେଟା ସର୍ବଣକିଆ ଆମିଷିଆ ଲୋକଟା।
Mutton leg piece.
Mutton leg piece. ଆରେ ଖାଇଯା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା।
କେମିତି ରିଭ୍ୟୁଟା କହୁନୁ ବେ? ଟେଷ୍ଟ ଅଛି ନା? 280 ନେଲେ ସେଟା ଏକ୍ସପେନ୍ସିଭ୍ ଅଛି, ଚଳିବ କେମିତି କହୁଛୁ? ବେଷ୍ଟ କହିବାକୁ ପଡ଼ିବ ନା, ଆଉ ଚଳିବ କ'ଣ ବେ?
ଲୋକ ନାହିଁ ହେଇଯାଇଛି, ଆଉ କିଛି ଖାଇବାକୁ ଆଉ, କିନ୍ତୁ ମୋ ରିଭ୍ୟୁଟା ଭାଇ, ହଁ, ଚଳିବ। ଗ୍ରେଭି ଦଉନାହାନ୍ତି, ସେଟା ମନ ଦୁଃଖ।
ଦେଖ ବସ୍।
ପାଣି ବାହାରୁନି।
କାଇଁ?
ଶୁକ୍ଳ ସାଲାଡ଼।
ତ ହନେଷ୍ଟଲି ରିଭ୍ୟୁ, 280 ଟଙ୍କାରେ ବି ବେଶୀ କିଛି ଟେଷ୍ଟ ଲାଗିଲାନି। ଏଇଠି ଖାଲି ଅଏଲି ଅଏଲି ରାଇସ୍ ଗୁଡ଼ା ଆଉ ମଟନ୍ ଗୁଡ଼ା ମୁଁ କ'ଣ କହିବି ମଟନ୍ ବିଷୟରେ, ମୋର ଭାଗ୍ୟ ହିଁ ଖରାପ ଭାଇ। ଭେଜ୍ ଲୋକ ହେଇଛ ମାନେ ଗଲା ତମ ଜୀବନଟା ପୁରା ଶାଗ ଶାଗ ମୁଗରେ ଚଳେଇବାକୁ ପଡ଼ିବ।
ପୁଷ୍ପା झुकेगा नहीं साला। ଚିଡ଼ୁନି ଭାଇ, ଥକିଗଲି, ପାଟିରେ କାଟିଲାଣି, ପାଟିରେ କାଟିଲାଣି। ମୁଁ ଜାଣିପାରୁନି।
କେମିତି ଖାଉଛୁ ବେ?
କି ପିସ୍ ମୁଁ ଜାଣିପାରୁନି। ଝୁକିଆ ପୁଷ୍ପା ଝୁକିଆ।
ଖାଲି ଖାଉଛି ବୋଲି ଖାଉଛି, ନହେଲେ କେତେବେଳେ ଫିଙ୍ଗି ଦେଇଥାନ୍ତାନି ସେଇଟା। ଏ ହନେଷ୍ଟଲି ରିଭ୍ୟୁ, କିଛି ଟେଷ୍ଟ ନାହିଁ। ଏ ପରିବେଶ ସକାଳ 4ଟାରୁ ଶାନ୍ତି ଶୃଙ୍ଖଳା, ଏତିକି ବାସ୍ ଖୁସି ଲାଗୁଛି ଯେ
ଲୋକ ବୁଲିବାକୁ ଗଲେ ବାଧ୍ୟରେ ଖାଉଛନ୍ତି।
ବାଧ୍ୟରେ ଖାଉଛନ୍ତି। ଫେମସ୍ ଅଛି ନାଁଟା। ଆଉ ଆଜି ବୋଧେ କ'ଣ ଟେଷ୍ଟଟା ଦେଇନାହିଁ, ମୁଁ ଜାଣିନାହିଁ। ଆଜି ବୋଧେ ଗୋଟେ ଦିନ ଟେଷ୍ଟ ଦେଇନଥିବ ଆଉ।
ବନଉଥିଲା।
ହଉ, ବ୍ରଶଟା କରିବାରେ ଭୁଲି ଯାଇଥିଲୁ। ବିରିୟାନୀ ମାଡ଼ଟା ତ ହେଲା, ବିନା ବ୍ରଶରେ ହେଇଥିଲା। ଏବେ ଫାଷ୍ଟ ଯିବୁ ଆମେ, ବ୍ରଶଟା କରିକି ରେଡ଼ି ହେଇଯିବୁ ଆଉ ଜଳଖିଆଟା ମାଡ଼ଟା କରିକି ଏଇଠି ଯିବାକୁ ପଡ଼ିବ ସେଠି। ତ let's C. ତ ଆମେ ଆସିଯାଇଛୁ ଏବେ ଟିଫିନଟା କରିବା ଲାଗି। ଏବେ ବିରିୟାନୀ ମାଡ଼ଟା ତ ସରିଲା, ଆଉ ଆସିଲୁ, ଭାବିଲୁ ରେଷ୍ଟ ଟିକେ କରିବୁ। ଥଣ୍ଡା ଜୋରେ ହେଉଛି ଭାଇ। ଯିବା, ଚାଟା ମାରିବା ଏବେ। ଆଉ ଥରେ ଆମର ଗୋଟେ ପ୍ଲାନ୍ ଅଛି, ପ୍ଲାନ୍ଟା କହିବି ଟିକେ ପରେ। ଚାଟା ରେଡ଼ି, ଚିୟର୍ସ।
बड़ा हरामी हो बेटा।
ଚାଟା ଏଠି ପ୍ଲେସ୍ ହେଇଗଲା। ସେ ଆସୁଛି ଇଡଲି ସାମ୍ବର। ବାহ, ସକାଳୁ ସକାଳୁ ଚା ସହିତ ଜଳଖିଆଟା ଆଉ ଏମିତି ଭିଉଟା ଥିବ ରୋଡ଼ ପାଖରେ। କମାଣ୍ଡର କୁମ୍ଫୁ ପାଣ୍ଡା କାରାଟେ ଶିଖିବାକୁ ଆସିଛନ୍ତି ଏମାନେ ସବୁ। ଆଉ ଆମେ ଆସିଛୁ ଏ ଜାଗାଟାକୁ ଏକ୍ସପ୍ଲୋର କରିବାକୁ, ଗ୍ରାଉଣ୍ଡ ଯେଉଁଠି ଏଇଠି ହକି ଚାଲିଛି, ଏଇଠି କ୍ରିକେଟ ଚାଲିଛି, ସେଠି କୁମ୍ଫୁ ପାଣ୍ଡା ଗୁଡ଼ା ଟ୍ରେନିଂ ନେଉଛନ୍ତି। ଆଉ ଏଇଠି ଆମର ଶିବ ନିଜେ ଦର୍ଶକ ସାଜିଛି। ଫିନିକ୍ସ ମଲ୍ ଆମେ ଆସିଛୁ, ବହୁତ କିଛି ସେଲିବ୍ରେସନ୍ ଏଠି। ୱାଓ! ବହୁତ ଗହଳି ଭାଇ।
ବହୁତ ବହୁତ ଅନେକ ବଡ଼।
ଏବେ ଯିବା ମଲ୍ ଆଡ଼େ, ବୁଲିକି ଆସିବା। ସବୁ ତ ଫଟୋ ଆଉ ସବୁ ଫଟୋ ଉଠୁଛି। ଶିବ ଭାଇ, ଫିଲ୍ଡର ସବୁଠୁ ବଡ଼ ମଲ୍।
ପରେ ଏବେ ଆସିଲୁ ମଲ୍ଟାକୁ। ବହୁତ ଦିନ ହେଇଗଲାଣି ମଲ୍ଟାକୁ ଆସିନଥିଲୁ। ପାଖରେ ପଇସା ନେଇକି ଯିବା। ସବୁ ଲୋକ ଏଇଠି ଖାଲି ଫଟୋ ଉଠେଇ ଆସନ୍ତି, ବାକି କିଣାକିଣି ବହୁତ କମ୍। ଏଠି ଏତେ ଗହଳି ସିନା କିଏ ଗୋଟେ କିଣୁନଥିବ, ଖାଲି ଫଟୋ ହିଁ ଉଠଉଥିବ। ତ ଆମେ ବି ସେଇ ଖୁସିରେ କିଛି ଫଟୋଟା ଉଠେଇଦେବୁ। ଆଉ ପିଲା ପଜ୍ ନେଇଗଲାଣି, ଏବେ ଫଟୋଟା ଉଠିବା। ଆଉ ବୁଲି ବୁଲି ଥକି ଗଲୁଣୁ, ଏବେ ଯିବା ଘରକୁ। ଆଉ ବେଶୀ ବୁଲା ସରିଲାଣି, ଯିବା ତ ଘରକୁ ଏବେ।
ହଁ, ଚାଲ ଜଲ୍ଦି।